ନା କହିଲେ?
ବାସନ୍ତୀ ପାତ୍ର।
ଘର କୋଉଠି?
ଘର କେଉଁଝର।
କୁହନ୍ତୁ ମା, ଆପଣଙ୍କର
ଜିଲ୍ଲା କେଉଁଝର, ଘର ହାଟ।
ହଉ, ଅନୁଭୂତି କ'ଣ?
ମୁଁ ଯେତିକି କଷ୍ଟ ପାଇଛି, ଜଗତ ସେତିକି କଷ୍ଟ ନ ପାଉନ୍ତୁ, ମୋ ଭଳିଆ କଷ୍ଟ ଜଗତ ନ ପାଉନ୍ତୁ। କହିନେ କହିପାରିବିନି, ଏତେ କାନ୍ଦ ଉଠେ। ପୁଅ ଝିଅ ଦୁଇଟା ମୋର ପାଗଳ। ଶାନ୍ତିରେ ମୁଁ ଖାଇପାରେ ନାହିଁ, ଶାନ୍ତିରେ ମୁଁ ରହିପାରେ, ଶାନ୍ତିରେ ବି ମୁଁ ଶୋଇପାରେ ନାହିଁ। ବହୁତ କଷ୍ଟ ଏ ପୁଅ ଝିଅ ନାଇଁ କହି। ଗୋଟେ ବରଷ 108 ପାଣି, ସୂର୍ଯ୍ୟ ଉଦୟ ହେଇନଥିବେ ମୁଁ ଗାଧି। ଗୋଟେ ସାଧକ କହିଲେ, ନାଳି ସାଧକ ହେଲେ, ମା ତୁ ସୂର୍ଯ୍ୟ ଉଦୟ ହେଇନଥିବ 108 ପାଣି ସୂର୍ଯ୍ୟ ଦେବତାକୁ ଟେକିବୁ। ସୂର୍ଯ୍ୟ ଉଦୟ ହେଇନଥିବ ଗାଧେଇକି ରାତିରୁ ବ୍ରାହ୍ମୀ ସ୍ନାନ କରେ। ଗୋଟେ ବରଷ 12ଟା ବେଳେ ମୁଁ ଯାଇକି ଫେରେ ଏ ଯେଉଁ ସେଇ 108 ପାଣି ଢାଳିମି ଗାଧେଇ ମୁଣ୍ଡ ଧୋଇକି। ଫେରେ ସଞ୍ଜ ସୂର୍ଯ୍ୟ ଥିବେ 108 ପାଣି ମୁଁ ଢାଳେ। ଢାଳିକି ବହୁତ କଷ୍ଟ ଏ ପୁଅ ଝିଅଙ୍କ ନାଗି କରେ। ସବୁ ମେଡ଼ିକାଲ ଡାକ୍ତରଖାନା ସବୁଆଡ଼େ ଦେନି, ପୁଅ ଝିଅ କଥା ମାନିବେ ନାହିଁ। ଶାନ୍ତିରେ ଖାଇପାରିବି ନାହିଁ, ଶାନ୍ତିରେ ଶୋଇପାରିବି ନାହିଁ, ଶାନ୍ତିରେ ବି ମୁଁ ରହିପାରେ ନାହିଁ। ଏତେ ଦୁଃଖ ପାଇଛି, ମୋ ପରି ଦୁଃଖ।
ଦି ଜଣଙ୍କର କ'ଣ ହେଇଥିଲା? ପୁଅ ଝିଅ ଦି ଜଣଙ୍କର କ'ଣ ହେଇଥିଲା?
ତାଙ୍କ ମୁଣ୍ଡ ଦୋଷ ପା, ମୁଣ୍ଡ ଖରାପ। ଏଇ ପ୍ରଭୁଙ୍କୁ ଜଗନ୍ନାଥ କତିକି ଆସିବାରେ 3-4 ଥର ଆଇଲିନି, ସେଇ ତାଙ୍କ ଟିକେ ପରିବର୍ତ୍ତନ ହେଇଯିନି ଏ ପୁଅ ଝିଅ।
କେତେ ବର୍ଷ ହେଲା ପରିବର୍ତ୍ତନ ହେଲା?
ପରିବର୍ତ୍ତନ ହେଲେନି ଏ 10-12 ବର୍ଷ ହେଲା।
10-12 ବର୍ଷ ହେଲାଣି ପରିବର୍ତ୍ତନ। ସେ ପ୍ରକାର ଆଉ ଆପଣଙ୍କୁ ଭୟ ନାହିଁ କି ସେ ପ୍ରକାର ଆଉ ଆପଣଙ୍କର ଅଶାନ୍ତିରେ ରହୁନା?
ରହୁଚିନି, କଥା ବୋଲେରେ ରହୁଚିନି, କଥା ବୋଲେରେ ରହୁଚିନି। ମୁଁ ଏଇଆ କହୁଛି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସଦାବେଳେ, ଆମର ତାଙ୍କ ବିନା କିଛି ନାହିଁ। ଗୋଟେ ଘର କରିଛୁ, ଏ ଜଗନ୍ନାଥଙ୍କ ଆସିଛି, ଜଗନ୍ନାଥ ମୂର୍ତ୍ତି ନେଇକି।
ଘର ଦ୍ୱାର ସବୁକିଛି ପ୍ରଭୁଙ୍କ ଦୟାରୁ ହିଁ ମିଳେ। ଆପଣ ସେମିତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କ ପ୍ରତି ସମର୍ପିତ ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।